ସେ ପଞ୍ଝାଟେ କାହିଁ ଆସିକି ଠିଆ ହେଇଛନ୍ତି କି ସେଠି? ଏଇ କୋଉଦିନ ମୋର ଜନ୍ମଦିନ ହେଇଥିଲା? ତୁ କେମିତି ଜାଣିଲୁ ମୋ ଜନ୍ମଦିନ ହେଇଥିଲା ବୋଲି? ହେ, ଆମକୁ ଦିଅରେ, ଆମେ ଟିକେ ଖେଳିବୁ। ଟିକେ କହିକି ତ ଘଣ୍ଟେ 3 ଘଣ୍ଟା। Hello guys, Jay Jagannath. Welcome my YouTube channel Idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ। ଡିସେମ୍ବର 31 ତାରିଖ ଦିନ ଆମେ ସମସ୍ତେ ମିଶିକି ଭୋଜି କରୁଛୁ। ସେଥିପାଇଁ କି ବାରିପଟ ବିଲକୁ ଆସିଛୁ ଆମେ ମାଟି ନେବା ପାଇଁ।
ସାପ ହବ ତୁମେ ଛାଡ଼ି ଯାନା।
ଚାଲ ଗାଇସ୍, ଆମେ ସେଠୁ ମାଟି ନେଉଥିଲୁ, ବଟ୍ ସେ ମାଟି ପୁରା ଓଦା ଥିଲା, ଭଲ ବି ହେଲା ନଥିଲା। ସେଇପାଇଁ କି ଆସିକି ଆମେ ଏଇଠୁ ନେଉଛୁ। ହେଇଗଲା।
ସମାନ ବି କରିଦେଲି।
ବୋଲୁ, ଏଠି କଣ୍ଟା ଗଛ ଲୋ।
ଆସିନଥିଲା, ସେ ଆସିକି ଚାଲ।
ଚାଲ ଭାଇ। ନିକି, ତୁ ମିଶିବୁନି? ମିଶିବୁଟି? ଚିଲ କି ଗନ୍ଧ ହଉଛି, ଚାଲ ବେ। କାଇଁ ଏଇଟା? ନାଇଁ, ପଥର ନୁହେଁ। ହଁ, କରିବୁ କରିବୁ। ସେ ବାଲ୍ଟି ଖାଲି ଅଛି।
ନାଇଁ, ଦି ଜଣ ନେଇଯିବ, ଗୋଟେ ଜଣେ ଦି ଜଣ ନେଇଯିବ।
ଚାଲ, ମୁଁ ବି ଦିଟା ନେଇଯିବି, ଗୋଟେ ନେଇଯିବି ହାତରେ।
ଗାଇସ୍, ଆକ୍ଚୁଆଲି ଆମର ଭୋଜି ପାଇଁକି ଏତେ ସବୁ ଆୟୋଜନ ଚାଲିଛି। ବାରିଆଡ଼ୁ ମାଟି ଫାଟି ଆଣିକି ଚୁଲି ଫୁଲି କରୁଛୁ। ହେଲେ ଏଇଠି ଦାଣ୍ଡରେ ଆମର ହେଇପାରିବନି, ଯେହେତୁ ଚୁଲି ଭଲସେ ଜଳିବନି। ଏମିତି କଲେ ଗ୍ୟାସ୍ ତ ଆଣିବୁନି, ସେଥିପାଇଁକି ଚୁଲି କରିକି ଜାଳିବାଟା ବହୁତ ମୁସ୍କିଲ ହେବ। ତ ଆମର ଏପଟେ କ୍ୟାନସଲ୍ ହେଲା। ତା ପରଦିନ ସକାଳୁ ଉଠିକି ଆମେ ସମସ୍ତେ ମିଶିକି ଏଇ ମାନେ ଘର ସାଇଡ଼୍ଟା ସଫାସଫି କରିବାରେ ଲାଗି ପଡ଼ିଛୁ। ଆର ବର୍ଷ ନାଇଁ, ଆର ବର୍ଷ ତା ଆର ବର୍ଷ ବି ଆମେ କରିଥିଲୁ ଏଇ ଜାଗାରେ, ବଟ୍ ଯେହେତୁ ଅସନା ଥିଲା, ସମସ୍ତେ ଟିକେ କନଫ୍ୟୁଜ୍ ଥିଲୁ ଏଇଠୁ କରିବୁନି ବୋଲି। ବଟ୍ ଏଗୁଡ଼ା ସବୁ ସଫାସଫି କରିକି ଆମେ ଏଇଠି କରିବୁ ଭୋଜିଟା।
ହଁ, ସଫା ହେଇଗଲା। କୋଉଠି? ନାଇଁ, ସେଇଆଡ଼େ ଟୋଟାଲଟା ସଫା ହେଇଗଲା। ତାପରେ ପାଟିକୁ ଲାଗିବନି। ମୁଁ ସେଇପାଇଁ କହୁଛି, ସେପଟୁ ନେଇକି ଆନେ। ଅଳ୍ପ ଅଳ୍ପ ସେ ଅଖାରେ ଧରିକି ନେଇକି ଆନେ। ଦୀପାର ନେଇ ଦେଇଛନ୍ତି ଥିଲ ସବୁ କରୁଛନ୍ତି। ନାଇଁ ନାଇଁ, ଝାଳ ଯିବନି, ସିଧା କାମ କର। ଗାଈ ସକାଳୁ ସକାଳୁ ଉଠିକି ପୁରା କାମ କରିକି ହାଲିଆ ହେଇଛନ୍ତି, ଝାଳ ଫାଳ। ନା। ସେଗୁଡ଼ା ବି ନେଇଯାଅ ସେଠୁ, ସେଗୁଡ଼ା ବି ନେଇ ପକେଇ ଦିଅ। ଦେଖୁନ, ବାଟରେ ପକେଇଛନ୍ତି। ଆରେ, ତାକୁ କଣ ତମେ ନଉନ ବେ?
ଏବେ ଡିସ୍କସନ୍ କଲି, ସିରିୟସ୍ ଡିସ୍କସନ୍। ଆଉ ଆମର ସଫାସଫି ହେଉଛି। ଏତେ ସାରା ସଫାସଫି ହେଇଗଲାଣି। ସାଢ଼େ ନେଇକି ଆମର ରଖାଯାଇଛି।
ଫାଇନାଲି ଏତେ ସମୟ ପରେ ଏ ଜାଗାଟା ପୁରା ସଫା ହେଇଗଲା। ଆଉ ଦେଖିପାରୁଥିବେ କେତେ କ୍ଲିନ୍ ହେଇଗଲା, କେଉଁ ଭଳିଆ ଥିଲା ଆଉ କେମିତି ହେଲା।
ଓ, ଜଲ୍ଦି ଆସି ଟିକେ ଖୋଲିଦେ, ସିଏ ଖୋଲି ପାରିବନି। ଖୋଲିଦେଲେ ପାଣି ବତୁରେଇ ଦେଇକି ପଳେଇବା। ଦେଖିଲୁ, ପାଣି ବତୁରି ଗଲେ ସେ ଦ୍ୱିପହରକୁ ଆରାମସେ ଖୋଲି ହେଇଯିବ। ଟାଣ ହବନି? ମୋ ହାତ ତ ଚମଡ଼ା ପୁରା ଉତୁରି ଗଲାଣି, ଦେଖିଲୁ କେତେ କଷ୍ଟ। ହେଲେ ଜଲ୍ଦି ହଉଛ, କଫି ଫଫି ଟିକେ ଯୋଗାଇବା କଥା ସିନା। ଦିଅ କଫି ନୁହଁ, ଆମେ ହଟ୍ ହେଇଯାଇଛୁ, ଆମକୁ ଥଣ୍ଡା ଦରକାର। ହଟ୍ ମାନେ ଗରମ ହେଇଗଲୁଣି ଆମେ ପୁରା କାମ କରି କରି। ଏ ହେ, ଏଠି ଏଇଟା ନୁହଁ, ଏଇଟା ଥାଉ, ଏଇଟା ଥାଉ, ସେଠି କରେ। ଏତେ ଡିଷ୍ଟାନ୍ସରେ କରିବା।
ହଁ, ଡିଷ୍ଟାନ୍ସ କରିବୁନି ଆଉ କ'ଣ?
ହଁ, ହଉ ତାହେଲେ।
ଇଏ କଣ ଶାବଳରେ ମତେ ଖୋଳି ଆସେନି ବେ।
ଆଉ କୋଉଥିରେ?
ଶାବଳରେ।
ଶାବଳରେ ହବ ନା ଆଉ। ସେମିତି କଣ କରୁଛୁ? ଛୋଟ ଶାବଳ ତାକୁ ବଡ଼ରେ ଦିଅ, ତାକୁ ପାଉନି।
ଆଲୋ, ଏଇଟା ପଥର ଡାଲା ମାନି ପୁରା।
ନାଇଁ ବେ, ସେଠି ଆମର ଖୋଳା ହେଇଥିଲା, ସେ ହବ। ପଥର ଥାଉ, ଖୋଳୁନୁ।
ଦେଖିଲୁ, ଗୋଟା ପଥରଟା।
ଓହୋ।
ଏଇ ଦେଖେ, ଗୋଟା ପଥରଟା ପୁରା।
ତାହେଲେ କ'ଣ କରିବା? ଆଉ ଟିକେ ଆଡ଼ିକି ତାହେଲେ ଖୋଳ।
ସେ ଚୁଲିଟା ବି ଆଉ ଟିକେ ଛାଡ଼ିକି ଯିବ। ମାନେ ଯେମିତି ଖୋଳା ହେଇଛି, ସିଏ ଗାଢ଼ ହେଇକି ଆଉ ଟିକେ ଛାଡ଼ିକି ଯିବ। ଯାଉଛି। ବାଳ ଖାଲି ପଥର ଗୁଡାକ।
ହଁ ଭାଇ, ଏଇଗୁଡ଼ା ଖାଲି ପଥର ଗୁଡ଼ାକ। ହଁ, ତାକୁ ଏଇନେ ଡାକୁ ଚୁଲି ଖୋଳିବାକୁ ନା ତାଙ୍କୁ ଡାକିବୁ?
ଆଉ ସେ କଣ କରନ୍ତି?
ହଁ ଯେ, ଆମେ କ'ଣ, ଆମେ ଏମିତି କେତେ କରିବା କି?
ତିନି ବେଳକୁ ଦେଇଛି ନା କଣ?
କାଇଁ?
ଏଇଠି।
ମାରିଦେଲୁ? ଇ ଭାଇ, ମାରିଦେଲା। ମୁଁ ବି ଗୋଟେ ମାରିଦେଇଥିଲି ଲୋ। ମୁଁ ବି ଗୋଟେ ମାରିଦେଲି ଭୁଲରେ। ମୁଁ କ'ଣ କରିବି? ମୁଁ ଅଖାଟା ଘୋଷାରିଲା ବେଳକୁ ସେ ଘୋଷାଡ଼ିଗଲା। ସେମିତି କିଛି ନାହିଁ। ଯାହେଲେ ଗୋଟେ ମାରିଦେଲୁ ନା, ଖରାପ ଲାଗୁଛି ଆଉ। ବଞ୍ଚିଛି ଲୋ। ମାନେ ଏଇଟା କେତେ ବହୁରୂପୀ ଦେଖୁଛୁ ଟି।
ଗାଇସ୍, ଆମେ ଚୁଲି ବି ବନେଇ ଦେଇକି ଆସିଲୁ ଘରେ। ଗାଧୁଆ ପାଧୁଆ ସାରି, ଆଜି ଶାମ୍ବ ଦଶମୀ ହେଇଥିଲା, ଘରେ ଆମର ପୂଜା ବି ସରିଲାଣି। ବୋଉ ଆମର ପୂଜା କରିସାରିଲାଣି। ତାପରେ ଚାଲନ୍ତୁ ଖାଇଦେବା। ଭୋକ ପେଟରେ ପୁରା ପେଟେ ଭୋକ। 11:30 ଆସିକି ହେଲାଣି, ମାନେ ସକାଳ 6:30ରୁ ଲାଗିଲୁଣି, 11:30 ହେଲାଣି। ବାକି ସମସ୍ତେ ପଳେଇଥିଲେ, ଆମେ ରାନୁ ହେରା ପଛରେ ଯେଉଁ ଚୁଲି କରିକି ଆସିଲୁ, ସେଥିପାଇଁ ଟାଇମ୍ ଲାଗିଲା। ତ ଏବେ ଚାଲ ଖାଇଦେବା, ଖାଇକି ପୁଣି ଯିବା, ବାକି ଯାହା କାମ ସବୁ ଥିବ ବି କରିବା। ବୋଉର ଆମର ଏକାଦଶୀ, ମୋର ଖାଇବା ସରିଲାଣି। ବୋଉର ଏକାଦଶୀ, ବୋଉ ତାର ଖାଉଛି ପିଠା ଡାଲମା, ଛଣା ପିଠା ହେଇଥିଲା। ଆଉ ଭାଉଜ ତାର ଏଠି ବସିକି ଖାଉଛି, ବୁନ୍ଦି ଏଠି ବସିଛି। ଆହୁରି ବହୁତ କାମ ଅଛି, ମୋ ପେଟ ପୁରା ଭରି ହେଇଗଲାଣି। ଏବେ ଆମେ ଯିବା ସମସ୍ତେ।
ଦେଖିଲୁ କେତେ ପାଗ ପଡ଼ିଛି।
ହଁ ବା, ସାଇ ଗୋଟଉଛି।
ହେଇ ରହ, କୋଉଦିନ ମୋର ଜନ୍ମଦିନ ହେଇଥିଲା? ତୁ କେମିତି ଜାଣିଲୁ ମୋ ଜନ୍ମଦିନ ହେଇଥିଲା ବୋଲି?
ମାମା ଫୋନରେ ଦେଖିକି।
କିଏ କିଏ କୋଉଥିରୁ ଦେଖିଲୁ?
ଫଟୋରେ।
କୋଉ ଫଟୋରେ ଯେ? ଫେସବୁକ୍ ତ ମୋର ନାହିଁ।
ଫେସବୁକ୍?
ହଁ, ଫେସବୁକ୍ ତ ନାହିଁ ମୋର।
ତମର ନାହିଁ ଯେ, ଏଇଠି ଛଡ଼ା ହେଇଥିଲା ଆମ ଘରକୁ।
ଆମ ଘରକୁ ଛଡ଼ା ହେଇଥିଲା? କିଏ ଛାଡ଼ିଥିଲା ଯେ?
କିଏ ଛାଡ଼ିଥିଲା? ବୁନ୍ଦି।
ବୁନ୍ଦି ମାଉସୀ ଯେ କହିଲେଣି ବୁନ୍ଦି। ଆଲୋ ହେଇ, ସିଏ ଏଥିରେ ହ୍ୱାଟ୍ସଆପ୍ରେ ଦେଖିଦିଅ ବେ। ହ୍ୱାଟ୍ସଆପ୍ରେ ତମେମାନେ ଷ୍ଟାଟସ୍ ଦେଇନଥିଲେ, ସୋନୁ ଘରେ ଯୋଉ ଦେଇଥିଲେ?
ପୁଣି ଇନଷ୍ଟଲ୍ କରିଦେଲୁ କି?
ହଁ, କାଲି କଲି ବା ସନ୍ଧ୍ୟାବେଳକୁ। ଆରେ ମୁଁ ଭାବିଲି ହ୍ୱାଟ୍ସଆପ୍ରେ ନୁହଁ, ମୁଁ ନେବି। ଆରେ।
ଷ୍ଟୋରେଜ ବା ପୁରା ଫୁଲ, ସେଥିରେ ଆସିବନି ବି। ମୁଁ ପୁଣି କାଟିଦେବି।
ତାକୁ ବି କହୁଛି ଗେଣ୍ଡାକୁ କାଟିଦେଲେ ତ ଯିବ।
ନା ନା ନା, ମୁଁ ପୁଣି ହ୍ୱାଟ୍ସଆପ୍ କାଟିଦେବି। କାହିଁ ଅଯଥା ବେକାର ଜିନିଷ। ହଁ ହଁ, ଆସୁନୁ। ଗାଇସ୍, ଆମର ଗୋବର ପାଣି ଛିଞ୍ଚା ହେଲା, ତାପରେ ଫୁଲ ଦେଇକି ହୁଳୁହୁଳୁ କରିଦେବା। ଆଉ ହେଇଗଲା। ହଁ, ସେତିକି ଥାଉ, ସେତିକି ହବ, ଚଳିବ। ଟିକେ ତ ପକେଇବା କଥା। ଆଉ ହେଇଗଲା ଏବେ ଆମର ପବିତ୍ର ଏଇ ଜାଗାଟା। ଓକେ। ହୁଳହୁଳି ପକେଇବ ହେଲା।
ପକେଇଲା ହୁଳହୁଳି ପକଉନ।
ଆଗ ଆଗ ନିଆଁ ଜଳେ।
ହଁ।
ନିଆଁ ଜଳେ।
ବହୁତ ଟିକେ ଜୋରେ ଦଉନୁ, ଏତିକି କଣ?
ଗୋଟେ ଲଗାଇବା କଣ?
କଣ କହି କହିବୁ?
ପବନଟା ହଉଛି।
ଅନର୍ଗଳ କଞ୍ଚା ଅଦା ସବୁ ଜଳ। ହେ ଅଗ୍ନି ଦେବତା, ଅନର୍ଗଳ କଞ୍ଚା ଅଦା ସବୁ ଜଳ, ମାନେ କଞ୍ଚା ଅଦା ସବୁ ଜଳିଯିବ। ମୋ ଚୁଲିଟା ଦେଖୁନୁ, ଆମର ଖଣ୍ଡେ କାଠରେ ହେଇଯିବ।
କଣ ଏଇଟା ବୋଉ, ଅନରଗଳ?
ହଁ, ଏ ଅଗ୍ନି ଦେବତା, ଅନର୍ଗଳ କଞ୍ଚା ଅଦା ସବୁ ଜଳ।
ହୁଳହୁଳି ପକେଇବା। ହେ ଅନର୍ଗଳ କଞ୍ଚା ଅଦା ସବୁ ଜଳ।
କୋଉଠୁ ଶିଖିଛି ଏସବୁ?
ଇଏ ପକେଇଲ?
ପାଲ ପଡିଯିବ, ପାଲ।
ଏ ଗୋବର।
ଅନର୍ଗଳ ସବୁ କହିଲି ବୋଲେ ଏକାଥରେ ଜଳେଇ ଚାଲିଲ ମା।
ଆଉ କଣ ଜଳଉଛୁ?
ଏଇଟା ବା।
ସେଇଟା ନହେଲେ ହଉନି, କରିସାରିଲୁନି ତ।
ଧୂପ କାଠି କରିବୁ। ହୁଁ, ଦି ଜଣଙ୍କୁ ଇଏ କରି କରିଦେ। ଦେଖ, ଚପଲ ପିନ୍ଧି ହୁଳୁହୁଳି ଫୁଙ୍କା ହଉଛି।
କୋଉଠି ଥୋଇବି ଏଇଟା?
ସେଇଠୁ ସେଠି ନୁହଁ, ସେଇ ଇଏରେ ଥୁଏ।
ଇଟାରେ, ହଁ।
ଏ ପ୍ରଭୁ ଜଳ।
ସେଇଠି ଗୋଟେ ପିଲାଟେ।
ଆଉ ଟିକେ ଜାଳି ଦେ, ଶୁଖିଯିବ ତଳ ଗୁରା ଓଦା।
ହଁ ହଁ, ଜାଳି ଦେବା ଆଉ ଟିକେ।
ଜାଳି ଦେ, ବଡା ପତ୍ରରେ ଜାଳି ଦେ। ବହୁତ ଆଣୁ ବଡା।
ଏପଟେ ଶୁଖି ଯାଇଛି ତ, ସେଥିପାଇଁ ଏତେ ଜଳେଇଲୁ। ହେ, ଆମକୁ ଦିଅରେ, ଆମେ ଟିକେ ଖେଳିବୁ। ଟିକେ କହିକି ତ ଘଣ୍ଟା 3 ଘଣ୍ଟା ହେଲାଣି ଖେଳୁଛ। ଦେଖ ମୁନ୍ଦି କେତେ ଯୋଉ ଜଳିଲା ଦେଖେ।
ମୁଣ୍ଡ ମାଡ଼ିଦେବେ।
ଗରମ ମାନଙ୍କରେ ଗୋଟେ ଗୋଟେ ଆଉ ନାହିଁ ତ ଏଇନେ।
ନା, 7ଟା ବା ହେଇଗଲା, ଆଉ କଣ?
ନାଇଁ ନାଇଁ, ତାକୁ
ସେ କିନ୍ତୁ ମୁହଁ କରୁଛି ଦେଖୁନୁ। ଏ ବୋଉ ହସ।
ତମେ କରିଥିଲେ ଫୋପାଡ଼ି ମୁଁ କରିଥିଲି।
ତୋ ଝିଅଟା, ଆମେ ନାତୁଣୀ। ସମସ୍ତଙ୍କର ଭିଡ଼ିଓ କରିବୁ।
ତାର ଉଠିଛି ଆଗୁଆ।
ତ ଥାର ଦେଖା ତ, ଏଇ ତ ଥାର ଦେଖା। ମଲା ଏ ଶଙ୍ଖୁଆ। ସେ ଆଜି ହିଁ ଭାଙ୍ଗିଦବ ସେ ଗାଡ଼ିଟାକୁ।
ନାଇଁ ପରା, ଖାଲି ପିଠା ଖାଇବେ, ପିଠା କଦଳୀ ଛେନା ନଡ଼ିଆ ରଖିଛି, ଖାଇବ।
ଭଲ କି କହିଲା ଦେଖ।
ଦେଖୁନୁ କେତେ ଫାଡ଼ି ଏଠି ହେଇଛି।
ସରିଲା ଗାଇସ୍। ତାପରେ 4ଟା ବେଳକୁ ଆମେ ସବୁ ମିଶିକି ଯିବୁ ବାଳକାଟି ହାଟକୁ। କାଲି ଆମର ଭୋଜି।